ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 20 ତାରିଖ, ଶୁକ୍ରବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, ସେ ସମ୍ପର୍କରେ ଆସନ୍ତୁ ଜାଣିବା ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଦୁଇଟି ବଡ଼ ଖବର ଯଦି ଦେଖିବା ପ୍ରଥମ ପୃଷ୍ଠାରେ, ଗୋଟିଏ ହେଲା ବିଶ୍ୱକୁ ମାନ୍ଦାବସ୍ଥା ମାଡ଼, ଦିନକରେ ନିବେଶକ ହରାଇଲେ 6.71 ଲକ୍ଷ କୋଟି। ଏଇଠି ରହିଛି ଏକ ବଡ଼ ଖବରଟି, ବିଶ୍ୱକୁ ମାନ୍ଦାବସ୍ଥା ମାଡ଼। ସେଭଳି ସିଧୁଙ୍କୁ ବର୍ଷେ ସଜା, 34 ବର୍ଷର ମାମଲା, ନିଜ ରାୟ ସମୀକ୍ଷା କଲେ ସୁପ୍ରିମକୋର୍ଟ। ପୁଣି ବଢ଼ିଲା ଗ୍ୟାସ୍ ଦର, ଘରୋଇ 3 ଟଙ୍କା 50 ପଇସା, ବ୍ୟବସାୟିକ ସିଲିଣ୍ଡର ପ୍ରତି 8 ଟଙ୍କା। ଏଇଭଳି ଭାବରେ ସମାଜର ପ୍ରଥମ ପୃଷ୍ଠାର କିଛି ଖବର ରହିଛି। ସମାଜର ଦେଶ ବିଦେଶ ପୃଷ୍ଠାରେ ଦେଖିବା, ବିବାଦରେ 6 ଧର୍ମପୀଠ, ଜ୍ଞାନବାପୀ ମସଜିଦ୍ ସର୍ବେକ୍ଷଣ ରିପୋର୍ଟ ଦାଖଲ, ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ଜାରି, ବାରାଣସୀ ଅଦାଲତରେ 23କୁ ସ୍ଥଗିତ। ମସଜିଦ୍ ପରିସରରୁ ମିଳିଛି ଶେଷନାଗ ଫଣା, ଡମ୍ବରୁ, ତ୍ରିଶୂଳ। ଏଇଭଳି ଖବରଟି ପ୍ରକାଶ ପାଇଛି। ସେହିଭଳି ଯଦି ଦେଖିବା, ଜାମା ମସଜିଦ୍ ତଳୁ ଦେବାଦେବୀଙ୍କ ମୂର୍ତ୍ତି ଉଦ୍ଧାର ପାଇଁ ହିନ୍ଦୁ ମହାସଭାର ଦାବି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ସମ୍ବାଦର ଯଦି ଦେଖିବା ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହେଲେ ବିସିସିଆଇ ଦେଲା ଅନୁମତି, ପୂର୍ଣ୍ଣ ଦର୍ଶକରେ ହେବ ବାରବାଟୀ ଟି20। କ୍ରିକେଟ ପ୍ରଶଂସକଙ୍କୁ ଗୁରୁବାର ମିଳିଛି ବଡ଼ ଖୁସି ଖବର। ଆଗାମୀ ଭାରତ ଦକ୍ଷିଣ ଆଫ୍ରିକା ଟି20 ଶୃଙ୍ଖଳାକୁ ପୂର୍ଣ୍ଣ ଦର୍ଶକ କ୍ଷମତାରେ ଆୟୋଜନ କରିବାକୁ ବିସିସିଆଇ ଆଜି ରାଜ୍ୟ ସଂଘଗୁଡ଼ିକୁ ଅନୁମତି ପ୍ରଦାନ କରିଛି। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଠିକ୍ ସେହିଭଳି ଆନ୍ଧ୍ରର ପୁଣି ଦାଦାଗିରି, ଓଡ଼ିଶାରେ ପଶି ବନ୍ଦ କଲେ ବସୁଧା ଯୋଜନା କାମ, ଠିକାଦାରଙ୍କ ବିରୋଧରେ ଆନ୍ଧ୍ର ଥାନାରେ ଏତଲା। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆସନ୍ତୁ ଆମେ ନଜର ପକାଇବା। ସେଇଥିରେ ମଧ୍ୟ ଜ୍ଞାନବାପୀ ମସଜିଦ୍ ମାମଲା ହିଁ ଖବରଟି ସ୍ଥାନ ପାଇଛି। ମସଜିଦରୁ ମିଳିଛି ହିନ୍ଦୁ ଦେବାଦେବୀଙ୍କର କଳାକୃତି, ବାରାଣସୀ କୋର୍ଟରେ ସର୍ଭେ ରିପୋର୍ଟ ଦାଖଲ, 12 ପୃଷ୍ଠାର ରିପୋର୍ଟ ଲିକ୍, ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେହିଭଳି ମୁହଁ ଖୋଲିଲେ କଙ୍ଗନା ରାନାୱତ, ସେଠାରେ ଭଗବାନ ଶିବ ଅଛନ୍ତି। ଜ୍ଞାନବାପୀ ମସଜିଦ୍ ବିବାଦରେ ଅଭିନେତ୍ରୀ କଙ୍ଗନା ରାନାୱତ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ସେଠାରେ ଭଗବାନ ଶିବ ଅଛନ୍ତି। କଙ୍ଗନା ତାଙ୍କର ସର୍ବଶେଷ ଚଳଚ୍ଚିତ୍ର ଧକ୍କଡ଼ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ସେ ବାରାଣସୀର ବିଶ୍ୱନାଥ ମନ୍ଦିରରେ ପ୍ରାର୍ଥନା କରି ତାଙ୍କ ଚଳଚ୍ଚିତ୍ରର ସଫଳତା ପାଇଁ ଆଶୀର୍ବାଦ ଲୋଡ଼ିଥିଲେ। ସେହିଭଳି କୃଷ୍ଣ ଜନ୍ମଭୂମି ସାହି ଇଦଗାହ ମାମଲା, ମସଜିଦ୍ ହଟାଇବାକୁ ଦାବି ଆବେଦନକୁ ଗ୍ରହଣ କଲେ କୋର୍ଟ। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଏକ ଫଟୋଟିଏ ସ୍ଥାନ ପାଇଛି, ଯେଉଁ ଫଟୋରେ କାନ୍ସ ଫିଲ୍ମ ଫେଷ୍ଟିଭାଲର ଦ୍ୱିତୀୟ ରେଡ୍ କାର୍ପେଟ୍ ଫଟୋ ସେସନରେ ବଲିଉଡ ଅଭିନେତ୍ରୀ ତଥା jury member Deepika Padukone bold look. Red gown ପରିଧାନ କରିଥିବା ଦୀପିକାଙ୍କ ହୀରା ନେକଲେସ୍ ମଧ୍ୟ ପ୍ରଶଂସକକୁ ପସନ୍ଦ ଆସିଛି। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ସକାଳ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର, ଗ୍ରାମ୍ୟ ସ୍ୱରାଜ ଲକ୍ଷ୍ୟରେ ନବୀନ, ଗାଁ ମୁହାଁ ସରକାର, ବିକାଶ ନକ୍ସାରେ ଏକାଧିକ ଯୋଜନା ସାମିଲ, ଜିଲ୍ଲା ପରିଷଦ ସହ ମିଶିଲା ଡିଆରଡିଏ, ଆଗାମୀ ଦିନରେ 10,000ରୁ ଅଧିକ ନିଯୁକ୍ତି, ଏଣିକି ପଞ୍ଚାୟତରେ ମିଳିବ ବ୍ଲକର ସବୁ ସୁବିଧା, ପ୍ରତି ପଞ୍ଚାୟତରେ ରହିବେ ଅନ୍ୟୁନ 4 କର୍ମଚାରୀ, ପରବର୍ତ୍ତୀ ରୂପାନ୍ତରଣରେ ଗାଁ ସ୍କୁଲକୁ ପ୍ରାଧାନ୍ୟ, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଓ ବଜାର, ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି ଗ୍ରାମୀଣ ମହିଳା। ତେଣୁ ତାର ଖବରଟିର ଶୀର୍ଷକ ରହିଛି ଗାଁ ମୁହାଁ ସରକାର। ସେହିଭଳି ରୂପାନ୍ତରଣ ପର୍ବରେ କଟକ ଚଣ୍ଡୀପୀଠ ସାମିଲ, ବର୍ଷକରେ ନୂଆ ରୂପ, ବ୍ୟୟ ହେବ 70 କୋଟି, ସାମଗ୍ରିକ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ, କଟକବାସୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ, ପୂର୍ତ୍ତ ବିଭାଗ ପ୍ରସ୍ତୁତ କରିଛି ନକ୍ସା, ଓବିସିସି କରିବ କାର୍ଯ୍ୟ। ଏବେ ଆସନ୍ତୁ ଆମେ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତାହା ହେଉଛି ଜର୍ମାନୀରେ ଏକାଠି ହେଲେ ଜି7 ରାଷ୍ଟ୍ରର ଅର୍ଥମନ୍ତ୍ରୀ, ୟୁକ୍ରେନ୍ର ପୁନରୁଦ୍ଧାର ଯୋଜନା, ରୁଷିଆ ସୀମାରେ ନାଟୋର 40,000 ସୈନ୍ୟ, ହ୍ୱାଇଟ୍ ହାଉସ୍ରେ ସ୍ୱିଡେନ୍ ପ୍ରଧାନମନ୍ତ୍ରୀ, ଫିନଲାଣ୍ଡ ରାଷ୍ଟ୍ରପତି, ରୁଷକୁ ଶିକ୍ଷା ଦେବାକୁ ମସୁଧା। ଏ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ବଡ଼ ଖବର ଭାବରେ। ସେହିଭଳି କୃଷ୍ଣ ଜନ୍ମଭୂମି ସାହି ଇଦଗାହ ବିବାଦ ମାମଲା ଶୁଣିବାକୁ ଅଦାଲତଙ୍କର ସହମତି, ୟୁପିର 8 ଜିଲ୍ଲାରେ ହାଇ ଆଲର୍ଟ। ଏବେ ଆସନ୍ତୁ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ବାଙ୍ଗାଲୋରକୁ ଜିତାଇଲେ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ବେକାର। ଆଜିର ମ୍ୟାଚ୍ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଜିର ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍। ଏହା ସହିତ ପଏଣ୍ଟ ଟେବୁଲ ମଧ୍ୟ ଦିଆଯାଇଛି। କେଉଁ ଦଳ କେଉଁ ସ୍ଥାନରେ ରହିଛି ତାହା ମଧ୍ୟ ଜାଣିହେବ, ଏହି ସୂଚନା ମଧ୍ୟ ରହିଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ। ଧରିତ୍ରୀର ପ୍ରଥମ ପୃଷ୍ଠା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏକ ଫଟୋ ରହିଛି, ସେପଟେ ପାଣି ଏପଟେ ବାଲି। ଛତିଶଗଡ଼ର କଲମା ବ୍ୟାରେଜ ଉପରେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, ସେପଟେ ପାଣି ଏପଟେ ବାଲି। ସେଭଳି କୋଟିଆକୁ ପାଣି ଅଟକାଇଲା ଆନ୍ଧ୍ର, ସୀମାନ୍ତ ଗ୍ରାମ ଉପରେ ଆଖି, ଫିଟୁନି ସମାଧାନ ବାଟ। ନେରେଡ଼ି ବାଲସାରେ ପାନୀୟ ଜଳ ପ୍ରକଳ୍ପ କାମ ବନ୍ଦ, ଠିକାଦାର 4 ଶ୍ରମିକଙ୍କ ନାଁରେ ଏତଲା। ସେଭଳି ଧରିତ୍ରୀର ଆଉ କିଛି ବଡ଼ ଖବର ଯଦି ଦେଖିବା, ପ୍ରଥମ ପୃଷ୍ଠାରେ କୋଲିଙ୍କୁ 14ତମ ଫାଶୀ ଦଣ୍ଡାଦେଶ, ନିଠାରୀ ମାମଲା, ମନିନ୍ଦରଙ୍କ ଘର ପଛପଟୁ ମିଳିଥିଲା 19 କଙ୍କାଳ। ସେଭଳି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ନିଯୋଗ ସହ ମୁଖ୍ୟ ପ୍ରଶାସକଙ୍କର ଆଲୋଚନା। ଏଭଳି କିଛି ଖବର ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ନଜର ପକାଇବା, ତାହେଲେ ପୁଟିନ ଝିଅଙ୍କ ପ୍ରେମିକ ଜେଲେନ୍ସ୍କି, ଏଭଳି ଏକ ଖବର ପ୍ରକାଶ ପାଇଛି। ସେଭଳି ଟ୍ରମ୍ପଙ୍କ ଆଡ଼କୁ ଢଳିଲେ ମସ୍କ। ଉତ୍କଟ ହେବ ଖାଦ୍ୟ ସଙ୍କଟ, $30 ବିଲିୟନ ଆର୍ଥିକ ସହାୟତା ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ଖାଦ୍ୟ ହେଉଛି ମଣିଷର ସର୍ବପ୍ରଥମ ମୌଳିକ ଆବଶ୍ୟକତା, ଯାହାକୁ ପ୍ରାୟତଃ ପ୍ରତ୍ୟେକ ରାଷ୍ଟ୍ରର ସମ୍ବିଧାନ ସୁନିଶ୍ଚିତ କରିଥାଏ। ଅର୍ଥାତ୍ ଦେଶବାସୀଙ୍କ ମୁହଁରେ ଦିଓଳି ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ସରକାରମାନଙ୍କର ସର୍ବୋଚ୍ଚ ପ୍ରାଥମିକତା। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା, ଓଡ଼ିଶାରେ ରକ୍ତହୀନତା ଉତ୍କଟ, ଜାତୀୟ ଅସମତା ସ୍ଥିତି ରିପୋର୍ଟ, 5 ବର୍ଷରେ ଶିଶୁଙ୍କ ମଧ୍ୟରେ ବଢ଼ିଛି 19%। ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏବଂ ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ତଳକୋର୍ଟ ଶୁଣାଣି ଉପରେ ରୋକ, ଜ୍ଞାନବାପୀ ମସଜିଦ୍ ମାମଲା, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ମସଜିଦରେ ସ୍ୱସ୍ତିକ, ତ୍ରିଶୂଳ, ଡମ୍ବୁରୁ ଚିହ୍ନ, ମଥୁରା କୃଷ୍ଣ ଜନ୍ମଭୂମି ମାମଲା, ମସଜିଦ୍ ହଟାଇବା ଆବେଦନର ଶୁଣାଣି ହେବ। ଏଭଳି କିଛି ଖବର ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ରହିଛି କ'ଣ ନା, ବାହାରିନ୍ ପାରା ବ୍ୟାଡମିଣ୍ଟନ ସେମିଫାଇନାଲରେ ପ୍ରମୋଦ। ବାହାରିନ୍ର ମାନାମା ସହରରେ ଚାଲିଥିବା ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ସିଙ୍ଗିଲ୍ସ ଏବଂ ମିକ୍ସଡ ଡବଲ୍ସ ସେମିଫାଇନାଲରେ ପ୍ରବେଶ କରି 2ଟି ପଦକ ନିଶ୍ଚିତ କରିଛନ୍ତି। ସେହିପରି ଦୀପ ରଞ୍ଜନ ବିଷୋୟୀ ସିଙ୍ଗିଲ୍ସ ପ୍ରି କ୍ୱାର୍ଟରରେ ବିଜୟୀ ହୋଇ କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ଇଏ ହେଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ଖବର ବା କିଛି ଖେଳ ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ମୁଁ ଆପଣଙ୍କୁ ସୂଚନା ଦେଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।